ଆଜିଠାରୁ ରାଜ୍ୟରେ କମିବ ଘୂର୍ଣ୍ଣିବଳୟର ପ୍ରଭାବ। ତେବେ ଅଗଷ୍ଟ ମାସର ପ୍ରଥମ 24 ଦିନରେ ରାଜ୍ୟରେ 444.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 14% ଅଧିକ ରହିଛି। ଏହି ସମୟ ମଧ୍ୟରେ କନ୍ଧମାଳରେ ସର୍ବାଧିକ 68% ଅଧିକ ବର୍ଷା ହୋଇଛି। ଦେବଗଡ଼, ଢେଙ୍କାନାଳ ଏବଂ ନୟାଗଡ଼, ବୌଦ୍ଧ, କୋରାପୁଟ, ରାୟଗଡ଼ା, ଗଜପତିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଅବଶିଷ୍ଟ 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଆଜି ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିତା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, 24 ଦିନରେ 444.5 ମିଲିମିଟର ବର୍ଷା, ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକ ବର୍ଷା। ଆଜିଠାରୁ ପୁଣି ରାଜ୍ୟରେ ଯଦି ଦେଖିବା ଘୂର୍ଣ୍ଣିବଳୟର ପ୍ରଭାବ ଟିକେ କମୁଛି, କ'ଣ ଅଧିକ ସୂଚନା ବାବଦରେ?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଜୁନ୍ 1ରୁ ଗତକାଲି ପର୍ଯ୍ୟନ୍ତ ଯାହା ରେକର୍ଡ ରହିଛି, ରାଜ୍ୟରେ ବର୍ଷାର ସ୍ଥିତି 952.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯଦି ଦେଖିବା ସ୍ୱାଭାବିକ ବର୍ଷା, ତେବେ 838.8 ମିଲିମିଟର ତୁଳନାରେ ଯଦି ଦେଖିବା ଆପଣଙ୍କର ପାଖାପାଖି 14% ଅଧିକ ବର୍ଷା ରେକର୍ଡ ହେଉଛି। ତେବେ ରାଜ୍ୟରେ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 2 ଦିନ ଧରି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଥିଲା। ତେବେ ଆଜିଠାରୁ ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବ କମିବ ଏବଂ ଯଦି ଦେଖିବା ଆପଣଙ୍କର ବର୍ଷାର ବିସ୍ତୃତ ପରିମାଣ ସମ୍ପୂର୍ଣ୍ଣ ରୂପେ ଆଜିଠାରୁ କମିବ କୁହାଯାଉଛି। କିନ୍ତୁ ଯଦି ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ, ଗୋଟେ ଦୁଇଟି ସ୍ଥାନ ଯଦି ଦେଖିବା, ସେଠି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସେ ଅନୁସାରେ ଆପଣଙ୍କର ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗୋଟିଏ ଆପଣଙ୍କର କେନ୍ଦୁଝର, ଆଉ ଗୋଟିଏ ହେଉଛି ଝାରସୁଗୁଡ଼ା। ଏଇ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କୌଣସି ଭାରୀ ବର୍ଷାର ସମ୍ଭାବନା ନାହିଁ, କାହିଁକିନା ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ତାର ପ୍ରଭାବ ବର୍ତ୍ତମାନ କମିସାରିଛି। ଓଡ଼ିଶା ଉପରେ ତାର ପ୍ରଭାବ କିଛି ବି ନାହିଁ। ତେବେ ଯାହା ରହୁଛି ବର୍ତ୍ତମାନର ପାଣିପାଗ ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍ଥାନରେ ଅଧିକ ବର୍ଷା ହେବା ନାହିଁ, ଯାହା ପୂର୍ବାନୁମାନ କରୁଛି। କୌଣସି ଜିଲ୍ଲାରେ ହେବ ନାହିଁ, ଯାହା ଟ୍ରାକ୍ ଦେଖାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯାହା ମଡେଲ ଦେଖାଉଛି ଯେ କୌଣସି ଭାରୀ ବର୍ଷାର ସମ୍ଭାବନା ନାହିଁ। ତେବେ ମୋଟାମୋଟି ଭାବେ କହିପାରିବା ବର୍ତ୍ତମାନ ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟାରେ ହୋଇପାରେ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଦେଖିବା ଯଦି କୌଣସି ଭାରୀ ବର୍ଷାର ସମ୍ଭାବନା ନାହିଁ। ତେବେ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 14% ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
ସ୍ୱାଭାବିକ ଠାରୁ 14% ଅଧିକା ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଆଗକୁ ଟିକେ ଭାରୀ ବର୍ଷାର ବର୍ତ୍ତମାନ ସମ୍ଭାବନା ନାହିଁ। କିନ୍ତୁ ଆଗକୁ ପାଣିପାଗ ବିଭାଗ ଆକଳନ କ'ଣ କହୁଛି ତାହା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ।